ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଜିକେ ଏବଂ ଜିଏସ୍ର ମକ୍ ଟେଷ୍ଟ 19। ଆମେ ଯେମିତିକି ଟାର୍ଗେଟ୍ ନେଇଥିଲେ, ଆର୍ଆଇ ଏକ୍ଜାମ୍ ପୂର୍ବରୁ ଆମେ 20ଟା ମକ୍ ଟେଷ୍ଟ ସାରିବା। ତ ଆର୍ଆଇ ଏକ୍ଜାମ୍ ପୂର୍ବରୁ ଆମେ ବର୍ତ୍ତମାନ 19 ନମ୍ବର ମକ୍ ଟେଷ୍ଟରେ ହେଲେଣି। ତ ଆଉ ଗୋଟେ ମକ୍ ଟେଷ୍ଟ ମଧ୍ୟ ଏକ୍ଜାମ୍ ପୂର୍ବରୁ ଆମେ ସାରିନେବା। ତା ସହିତ ଆମର ମାରାଥନ୍ ସେକ୍ସନ୍ ମଧ୍ୟ ଚାଲିଛି, ଯେମିତିକି ଜୋଗ୍ରାଫି ହେଇଗଲା, ହିଷ୍ଟ୍ରି ହେଇଗଲା ଆଉ ପଲିଟି ମାରାଥନ୍ ଆର ଅପଲୋଡ଼ ହେଇସାରିଛି। ନେକ୍ସଟ ଆମେ ଆର୍ଆଇ ଏକ୍ଜାମ୍ ପୂର୍ବରୁ ଆମର ଷ୍ଟାଟିକ୍ ଜିକେର ମାରାଥନ୍ ମଧ୍ୟ ବହୁତ ଜଲ୍ଦି ନେଇ ଆସିବୁ। ତ ଏସବୁ କୋଶ୍ଚିନ୍ କେବଳ ଯେ ଆର୍ଆଇ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ତାହା ନୁହେଁ, କାରଣ ଆମେ ଜାଣିଛେ ଜିକେଟା ହେଉଛି ଗୋଟେ ଭାଷ୍ଟ ସବଜେକ୍ଟ। ତ ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ସେଇଟା ଏସ୍ଏସ୍ସି ହେଇଯାଉ କି ଓଏସ୍ଏସ୍ସି ହେଉ କି ରେଲୱେ, ଯେକୌଣସି ଏକ୍ଜାମ୍ ହେଉ, ଜିକେଟା ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଟିକେ ସେୟାର, ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ପୂର୍ବରୁ ମଧ୍ୟ କହିଥିଲି, ଆମେ ଯେ ଯାହା ବି ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା, ସେଇଟା କେବଳ ମକ୍ ଟେଷ୍ଟରେ ହିଁ ଡିସ୍କସନ୍ କରିବା। ଆଉ ବାକି ରହିଲା ଆମର ଯେଉଁ ମାରାଥନ୍ ସେକ୍ସନରେ, ଆମେ ସେଥିରେ କୌଣସି ପ୍ରକାର ଏକ୍ସଟ୍ରା ଫ୍ୟାକ୍ଟ ଆଣୁନେ। ତ ମାରାଥନ୍ ଏଇ ଯେଉଁ ମକ୍ ଟେଷ୍ଟଟାକୁ ଭଲ ଭାବରେ ଦେଖନ୍ତୁ, କାରଣ ଏଥିରେ ବହୁତ ଏକ୍ସଟ୍ରା ଫ୍ୟାକ୍ଟ ରହୁଛି। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। India's ancient city Pataliputra is popularly known as: option A Pune, option B Palampur ନା ଅପସନ୍ ସି ପାଟନା ନା ଅପସନ୍ ଡି ପାନିପତ। ଇଣ୍ଡିଆର ଯେଉଁ ଆନସିଏଣ୍ଟ ସିଟି ରହିଛି ପାଟଳିପୁତ୍ର, ତାର ବର୍ତ୍ତମାନ ନାଁ କ'ଣ ହେଇଯାଇଛି ନା ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପାଟନା। ତ ଏକ୍ସଟ୍ରା ଫ୍ୟାକ୍ଟରେ ଦେଖିନେବା ଆମର ଓଲ୍ଡର ମାନେ ଓଲ୍ଡ ନାଁ କାହାର କ'ଣ ଥିଲା, ବର୍ତ୍ତମାନ ତାର ନ୍ୟୁ ନାଁ କ'ଣ ହେଇଯାଇଛି। ଯେମିତିକି ହେଇଗଲା ବନାରସର ବର୍ତ୍ତମାନ ନାଁ ହେଇଯାଇଛି ବାରାଣସୀ, କାଲକାତାର ହେଇଯାଇଛି କୋଲକାତା, ବାଙ୍ଗାଲୋରର ହେଇଯାଇଛି ବେଙ୍ଗାଲୁରୁ, ମାଡ୍ରାସର ହେଇଯାଇଛି ଚେନ୍ନାଇ, ବମ୍ବେର ହେଇଯାଇଛି ମୁମ୍ବାଇ ଆଉ ଇନ୍ଦ୍ରପ୍ରସ୍ଥର ଦିଲ୍ଲୀ। ଏସବୁ ତ ପୂର୍ବରୁ ଯାହା ଅଛି ଜାଣିଥିବ, କିନ୍ତୁ ଇନ୍ଦ୍ରପ୍ରସ୍ଥର ଦିଲ୍ଲୀ ଏଇଟା ବହୁତ କମ୍ ଜଣ ଜାଣିଥିବ, ଏଇଟା ମନେ ରଖିବ। ଦିଲ୍ଲୀର ପୂର୍ବ ନାମ ଥିଲା ଇନ୍ଦ୍ରପ୍ରସ୍ଥ। ଆଉ ମୁମ୍ବାଇର ଅନ୍ୟ ନାମ ଥିଲା ବମ୍ବେ, ଆଉ ଚେନ୍ନାଇର ମାଡ୍ରାସ, ବେଙ୍ଗାଲୁରୁର ଥିଲା ବାଙ୍ଗାଲୋର, କୋଲକାତାକୁ କୁହାଯାଉଥିଲା କାଲକାତା, ତ ଆଉ ବାରାଣସୀ କୁହାଯାଉଥିଲା ବନାରସ। ଆଉ ବାରାଣସୀକି ମଧ୍ୟ କାଶୀ ବୋଲି ମଧ୍ୟ କୁହାଯାଏ। ବନାରସ ଆଉ କାଶୀ ସେଇ ଓଲ୍ଡ ନାଁ ତାର। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which among the following dynasty ruled over the longest period? ଆମ ଦିଲ୍ଲୀ ସଲତନତର କେଉଁ ଡାଇନାଷ୍ଟି ସବୁଠୁ ଲଙ୍ଗେଷ୍ଟ ପିରିୟଡ଼ ରୁଲ୍ କରିଛନ୍ତି? ସ୍ଲେଭ୍ ଡାଇନାଷ୍ଟି ନା ଅପସନ୍ ବି ଖିଲଜି ଡାଇନାଷ୍ଟି ନା ଅପସନ୍ ସି ତୁଗଲକ ଡାଇନାଷ୍ଟି ନା ଅପସନ୍ ଡି ଲୋଦି ଡାଇନାଷ୍ଟି। ଦିଲ୍ଲୀ ସଲତନତର ସବୁଠୁ ଲଙ୍ଗେଷ୍ଟ ସର୍ଭ କରିଛନ୍ତି କିଏ ନା ତୁଗଲକ ଡାଇନାଷ୍ଟି, ଅପସନ୍ ନମ୍ବର ସି। ଆଉ ସର୍ଟେଷ୍ଟ କିଏ କରିଛନ୍ତି ଯଦି ଏକ୍ଜାମରେ ପଚାରେ, ତାହେଲେ ସେଇଟା ହେଉଛି ଖିଲଜି। ଖିଲଜି ହେଉଛି ଆମର ସର୍ଟେଷ୍ଟ। ମନେ ରଖିବ, ଲଙ୍ଗେଷ୍ଟ, ସର୍ଟେଷ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେଖିବା ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି। ତାଙ୍କର ସବୁ ଟାଇମ୍ ପିରିୟଡ଼ ଦେଇଦେଇଛି, କେଉଁ ଡାଇନେଷ୍ଟି କେଉଁ କେଉଁ ଟାଇମ୍ ପିରିୟଡ଼ରେ ଯାଏଁ ସର୍ଭ କରିଛନ୍ତି। ଯେମିତିକି ହେଇଗଲା ସ୍ଲେଭ୍ ଡାଇନେଷ୍ଟି, ତାର ଅଲଗା ନାଁ ମନେ ରଖିବା। ସ୍ଲେଭ୍ ଡାଇନେଷ୍ଟିର ଅନ୍ୟ ନାମ ହେଉଛି ମାମଲୁକ ଡାଇନେଷ୍ଟି ବା ତାକୁ ଆଉ ଗୋଟେ କୁହାଯାଏ ଇଲବରୀ ଡାଇନେଷ୍ଟି ମଧ୍ୟ କୁହାଯାଏ। ଇଲବରୀ ଡାଇନେଷ୍ଟି ତାର ଦୁଇଟା ନାଁ ହେଉଛି ହେଲା ଯେଉଁ ସ୍ଲେଭ୍ର। ତ ମାମଲୁକ ଡାଇନେଷ୍ଟି ବା ଇଲବରୀ ଡାଇନେଷ୍ଟି ଯାହା ବି କହିଲେ, କୌଣସି ଗୋଟେ ଏକ୍ଜାମ୍ରେ ପଚାରିଥିଲା ଯେ ଇଲବରୀ ଡାଇନେଷ୍ଟିଟା ଦିଲ୍ଲୀ ସଲତନତର କେଉଁ ଡାଇନେଷ୍ଟିକୁ କୁହାଯାଏ। ତ ତାର ଟାଇମ୍ ପିରିୟଡ଼ ହେଇଗଲା କିଏ ନା 1206ରୁ 1290। 1206ରୁ 1290 ହେଇଗଲା ସ୍ଲେଭ୍ ଡାଇନେଷ୍ଟିର ଏବଂ ତା ଫାଉଣ୍ଡର ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ଦେନ୍ ହେଇଗଲା ଖିଲଜି ଡାଇନେଷ୍ଟି। ଖିଲଜି ଡାଇନେଷ୍ଟିର ଟାଇମ୍ ପିରିୟଡ଼ ହେଉଛି 1290ରୁ 1320। ତାର ଫାଉଣ୍ଡର ହେଉଛନ୍ତି ଜଲାଲୁଦ୍ଦିନ ଖିଲଜି। ଦେନ୍ ହେଇଗଲା ତୁଗଲକ ଡାଇନେଷ୍ଟି, ଯେଉଁଟାକି ଆମେ କହିଲେ ଲଙ୍ଗେଷ୍ଟ ସବୁଠୁ, 1320ରୁ 1414, ସବୁଠୁ ଲଙ୍ଗେଷ୍ଟ ଟାଇମ୍ ପିରିୟଡ଼। ତାର ଫାଉଣ୍ଡର ହେଉଛନ୍ତି କିଏ ନା ଗୟାସୁଦ୍ଦିନ ତୁଗଲକ। ଦେନ୍ ହେଇଗଲେ ସଇଦ ଡାଇନେଷ୍ଟି, ଯାହାର ଫାଉଣ୍ଡର ହେଉଛନ୍ତି ଖିଜିର ଖାନ ଏବଂ ତା ଟାଇମ୍ ପିରିୟଡ଼ ହେଇଗଲା 1414ରୁ 1451। ଦେନ୍ ହେଇଗଲା ଲୋଦି ଡାଇନେଷ୍ଟି। ଲୋଦିର ହେଉଛି 1451ରୁ 1526। ତାର ଫାଉଣ୍ଡର ହେଉଛନ୍ତି କିଏ ନା ବାହଲୁଲ ଲୋଦି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Todar Mal was associated with Mustak Raj ନା ବରିନ ନା ବିଶ୍ୱା ନା ଚୌଧୁରୀ। ତା ଭିତରୁ ଟୋଡର ମଲ କାହା ସହିତ ଆସୋସିଏଟ୍? ଅପସନ୍ ଏ ମୁସ୍ତାକ ରାଜ। ଆ ବିଷୟରେ ଏକ ଏକ୍ସଟ୍ରା ଫ୍ୟାକ୍ଟ ଅଛି, ଦେଖିନେବା।
ଆମର ଆକବରଙ୍କ ଦରବାରରେ ନଅ ଜଣ ନବରତ୍ନ ଥିଲେ। ତାଙ୍କ ନାଁ ଏଠି ରଖିଛେ, ଯେମିତିକି ହେଇଗଲେ, ଫାଷ୍ଟ ହେଇଗଲେ ଅବୁଲ ଫଜଲ। ଆକବରଙ୍କର ଫାଷ୍ଟ ନବରତ୍ନଙ୍କ ଭିତରେ ଆସିଲେ ଅବୁଲ ଫଜଲ, ଦେନ୍ ଅବୁଲ ଫୈଜି, ଦେନ୍ ହେଇଗଲେ ତାନସେନ, ବୀରବଲ, ରାଜା ଟୋଡରମଲ, ଯିଏକି ଫେମସ୍ ଥିଲେ କ'ଣ ପାଇଁ ନା ଯେଉଁ ଆସିଲା ଫାଇନାନ୍ସିଆଲ, ସେ ତାଙ୍କ ଫାଇନାନ୍ସ ମିନିଷ୍ଟର ବୋଲି ତାଙ୍କୁ କୁହାଯାଏ। ଟୋଡରମଲ ଗୋଟେ ମାନେ କ'ଣ ବନ୍ଦୋବସ୍ତ ତାଙ୍କର ଥିଲା, ତା ସହିତ ସେ ରିଲେଟେଡ଼। ରାଜା ମାନସିଂ ଥିଲେ, ଦେନ୍ ଅବୁଲ ରହିମ ଖାନେ ଖାନା, ଫକୀର ଆଜିଉଦ୍ଦିନ ଆଉ ମୁଲା ଦୋ ପ୍ୟାଜା। ଏଇ ନଅ ଜଣ ହେଲେ ଆକବରଙ୍କର ଥିଲେ ନବରତ୍ନ। ଦେନ୍ ୟାଙ୍କ ଭିତରୁ ଅବୁଲ ଫଜଲ ଯିଏ ଥିଲେ, ସିଏ ଆକବରଙ୍କର ବିଷୟରେ ବାୟୋଗ୍ରାଫି ଲେଖିଥିଲେ, ଯାହାର ନାଁ ଥିଲା ଆକବରନାମା। ଏଇଟା ମନେ ରଖିବ, କାହିଁକିନା ଏକ୍ଜାମ୍ରେ ପଚାରେ ଆକବରନାମା କିଏ ଲେଖିଥିଲେ, ଆନ୍ସର୍ ହେଇଯିବ ଅବୁଲ ଫଜଲ। ସିଏ ତାଙ୍କ ଦରବାରର ସେ ଜଣେ ଅଥର ଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ହଁ, ତାନସେନ ଥିଲେ ମ୍ୟୁଜିସିଆନ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Akbar defeated Rana Pratap in the Battle of Haldighati in the year. Akbar ଯେଉଁ ଆମର ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ, ସେ କେତେ ମସିହାରେ? ବ୍ୟାଟେଲ୍ ଅଫ୍ ହଳଦୀଘାଟି କହୁଛି, ସେ ବ୍ୟାଟେଲ୍ ଅଫ୍ ହଳଦୀଘାଟିଟା କେତେ ମସିହାରେ ହେଇଥିଲା? 1596 ନା 1588 ନା 1576 ନା 1570? ଆନ୍ସର୍ ହେଇଯିବ ଅପସନ୍ ସି, 1576ରେ ହେଇଥିଲା ବ୍ୟାଟେଲ୍ ଅଫ୍ ହଳଦୀଘାଟି। ତା ବିଷୟରେ କ'ଣ ଏକ୍ସଟ୍ରା ଫ୍ୟାକ୍ଟ ଅଛି ଦେଖିନେବା। ସେ କହୁଛି, ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଇଥିଲା କେବେ? 1576 ଜୁନ୍ 18ରେ, ଯେଉଁଟାକି ସେତେବେଳେ କ'ଣ ହେଇଥିଲା ଯେ ମହାରାଜା ପ୍ରତାପ ସିଂ ମେୱାରର ସେ ଥିଲେ ଆଉ ମୋଗଲ ଏମ୍ପାୟାର, ଯିଏକି ଆକବରଙ୍କର ତରଫରୁ କିଏ ଲଢ଼ିଥିଲେ ନା ରାଜା ମାନସିଂ। ରାଜା ମାନସିଂ ଆଉ ମହାରାଜା ପ୍ରତାପ ସିଂ। ଦେନ୍ ହେଇଗଲା ଆମର ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା 1526ରେ। କାହା କାହା ମଧ୍ୟରେ ନା ଇବ୍ରାହିମ ଲୋଦି ଆଉ ବାବରଙ୍କ ମଧ୍ୟରେ, ଯେଉଁଥିରେ କି ବାବର ହେଉଛି ଇବ୍ରାହିମ ଲୋଦିକୁ ପରାସ୍ତ କରିଥିଲେ। ଦେନ୍ ହେଇଗଲା ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁଟାକି 1556ରେ ହେଇଥିଲା। ସେଥିରେ ଆମର ବୈରମ ଖାନ ଆକବରଙ୍କ ତରଫରୁ ଲଢ଼ିଥିଲେ, ସେ ହେମୁଙ୍କୁ ପରାସ୍ତ କରିଥିଲେ ବା ଆକବର ହିଁ ଲଢ଼ିଥିଲେ, ମାନେ ଯେଉଁ ବୈରମ ଖାନଙ୍କ ସହାୟତାରେ। ଦେନ୍ ହେଇଗଲା ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁଟାକି ହେଇଥିଲା 1761 ମସିହାରେ। ସେଥିରେ ଅହମ୍ମଦ ଶାହା ଅବଦାଲି ଦୁରାନୀ ଏମ୍ପାୟାରର ଏବଂ ସେ କାହାକୁ ହରାଇଥିଲେ ନା ମରାଠା ଏମ୍ପାୟାର। ତ ସବୁ ମନେ ରଖିବା, ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା କାହା କାହା ମଧ୍ୟରେ ନା ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ। ବାବର ଜିତିଥିଲା ଆଉ ଇବ୍ରାହିମ ଲୋଦି ହାରିଥିଲା। ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା ବୈରମ ଖାନ ଆକବରଙ୍କ ମଧ୍ୟରେ ଆଉ ହେମୁଙ୍କ ମଧ୍ୟରେ, ଆକବର ଜିତିଥିଲେ। ଦେନ୍ ହେଇଗଲା ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା ମହମ୍ମଦ ଶାହ ଅବଦାଲି, ଯିଏକି ଥିଲେ ଦୁରାନୀ ଏମ୍ପାୟାରର, ଆଉ ମରାଠାଙ୍କ ମଧ୍ୟରେ। ସେଥିରେ ଅହମ୍ମଦ ଶାହ ଅବଦାଲି ବିଜୟ ଲାଭ କରିଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which Portuguese introduced the blue water policy in India? Option A Vasco da Gama, Vasco de sorry, Francisco de Almeida, option B Vasco da Gama ନା ଅପସନ୍ ସି ଲର୍ଡ଼ ୱାଭେଲ ନା option D none of the above. Blue water policy କିଏ ଆଣିଥିଲେ? ଆନ୍ସର୍ ହେଇଯିବ Francisco de Almeida, option number A. ଏ ବିଷୟରେ ଏକ ଏକ୍ସଟ୍ରା ଫ୍ୟାକ୍ଟ ଅଛି, ଦେଖିନେବା। The Portuguese blue water policy introduced by Francisco de Almeida, ଯେଉଁଟାକି ଆମେ ଏଇନେ ପଢ଼ିଲେ। ତ ସେ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ତାଙ୍କ ଟାଇମ୍ ପିରିୟଡ଼ ଥିଲା? 1505ରୁ 1509 ମାନେ ପର୍ଯ୍ୟନ୍ତ, 4 ବର୍ଷ ପାଇଁ। ଦେନ୍ ହେଇଗଲା, the Portuguese were the first European to establish a colonial presence in India, arriving in 1498 under Vasco da Gama. ଏଟାକୁ ଗୋଟେ ବାକ୍ୟରେ କହିଲେ କି ଭାସ୍କୋଡି ଗାମା ଆମର ଇଣ୍ଡିଆକୁ ଜଳପଥରେ ଆବିଷ୍କାର କରିଥିଲେ 1498 ମସିହାରେ, ବାସ୍ ଏତିକି। ଦେନ୍ ହେଇଗଲା ଭାସ୍କୋଡି ଗାମା ଆରାଇଭ୍ଡ, ସେ କେଉଁଠି ପହଞ୍ଚିଥିଲେ? କାଲିକଟରେ, କାଲିକଟ, ଯେଉଁଟାର ବର୍ତ୍ତମାନ ନାମ ହେଉଛି କୋଝିକୋଡ଼େ। ଦେନ୍ ହେଇଗଲା ଆମର ସେ 1503ରେ କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ ଆମର ଟ୍ରେଡ଼ିଂ ପୋଷ୍ଟ କୋଚିଠାରେ, କେରଳ, କୋଚି ହିଁ ସେଇ କେରଳରେ ହେଲା। ସେ ଗୋଟେ ଟ୍ରେଡ଼ିଂ ପୋଷ୍ଟ ଏଷ୍ଟାବ୍ଲିଶ କରିଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who is also known as Punjab Kesari? Option A Lala Lajpat Rai, option B Bipin Chandra Pal, option C Bal Gangadhar Tilak, option D Bhagat Singh. ୟାଙ୍କ ଭିତରୁ କିଏ ପଞ୍ଜାବ କେଶରୀ ନାମରେ ପରିଚିତ?
ଆନ୍ସର କ'ଣ ହେଇଯିବ? ପଞ୍ଜାବ କେଶରୀ ଲାଲା ଲଜପତ ରାୟ, ଅପସନ୍ ନମ୍ବର ଏ। ଦେନ୍ ଦେଖିବା ଏକ୍ସଟ୍ରା ଫ୍ୟାକ୍ଟ କ'ଣ ରହିଛି। ସରି, ଏଠି ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ଏକ୍ସଟ୍ରା ଫ୍ୟାକ୍ଟ ରହିଯାଇଛି, ତ ଦେଖିନେବା ଯାହା ବିଷୟରେ ବି ଅଛି। ଏ ଯେଉଁ ଏକ୍ସଟ୍ରା ଫ୍ୟାକ୍ଟଟା ଏଇଟା ଦେଖିଦେବା ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ। ବାଲ ଗଙ୍ଗାଧର ତିଲକ। ତ ଦେଖିବା, ବାଲ ଗଙ୍ଗାଧର ତିଲକ ହେଉଛନ୍ତି ଆମର କ'ଣ ନା father of Indian national movement. Then ତାକୁ ଆଉ ଗୋଟେ କ'ଣ କୁହାଯାଏ? ଲୋକମାନ୍ୟ ବୋଲି କୁହାଯାଏ। ଆମେ କହୁଛେ ନା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଦେନ୍ ସେ ହେଉଛନ୍ତି କ'ଣ, ଗୋଟେ ନାରା ଦେଇଥିଲେ ଯାହାର ନାଁ ଯେଉଁଟାକି ହେଉଛି "Swaraj is my birthright and I shall have it." ମାନେ ଓଡ଼ିଆରେ ତା'ର ଅର୍ଥ ହେଉଛି ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ପାଇକି ହିଁ ରହିବି। ଦେନ୍ ତାଙ୍କୁ ଆଉ ଗୋଟେ କୁହାଯାଏ କ'ଣ? ଇଣ୍ଡିଆନ୍ ଅନରେଷ୍ଟ ବୋଲି ମଧ୍ୟ କୁହାଯାଏ। କାହାଙ୍କୁ ନା ବାଲ ଗଙ୍ଗାଧର ତିଲକଙ୍କୁ। He is an extremist. ସେ ଜଣେ ଏକ୍ସଟ୍ରିମିଷ୍ଟ ଥିଲେ। ଥିଲେ ଆମର ନରମପନ୍ଥୀ, ଚରମପନ୍ଥୀ। ତ ସେ ଚରମ ମାନେ ଚରମପନ୍ଥୀ ଦଳର ଥିଲେ। ଯେଉଁ ଆମର ଅଛି ଲାଲ ବାଲ ପାଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଏ ତିନି ଜଣ ଥିଲେ ଏକ୍ସଟ୍ରିମିଷ୍ଟର। ସେ ନ୍ୟୁଜ୍ ପେପର ଦୁଇଟା ଲେଖିଥିଲେ, ଯେଉଁଟାକି ହେଉଛି କେଶରୀ। କେଶରୀକୁ ଲେଖିଥିଲେ ସେ ମରାଠୀ ଲାଙ୍ଗୁଏଜରେ ଏବଂ ମରାଠାକୁ ଲେଖିଥିଲେ ଇଂଲିଶ ଲାଙ୍ଗୁଏଜରେ। ଏ ଦୁଇଟା ପଚାରେ, କାହିଁକିନା ଏଇଟା କନଫ୍ୟୁଜିଂ ପେୟାର ନା। କେଶରୀକି ଲେଖିଥିଲେ ମରାଠୀ, କାହିଁକିନା ନର୍ମାଲି ଆମେ ଦେଖିବା ମରାଠାକୁ ମରାଠୀରେ ଲେଖିଥିବେ, ସେମିତି ନୁହେଁ। କେଶରୀକି ଲେଖିଥିଲେ ମରାଠୀରେ, ମରାଠାକୁ ଲେଖିଥିଲେ ଇଂଲିଶରେ। ଦେନ୍ ଦେଖିବା next question. What is the capital of Kalinga after its annexation with Magadha Empire? Option A Pataliputra, option B Toshali, option C Patna, option D Odantapuri. ଆ ଭିତରୁ କଳିଙ୍ଗର ସେତେବେଳେ ଯେତେବେଳେ ମଗଧ ଏମ୍ପାୟାର ପରେ ତାର କ୍ୟାପିଟାଲ କ'ଣ ଥିଲା? ଆନ୍ସର୍ ହେଇଯିବ ଅପସନ୍ ବି ତୋଷାଳୀ। ତା ବିଷୟରେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ଦେଖିନେବା। କଳିଙ୍ଗର ଆମର ସେତେବେଳେ ଓଲ୍ଡ ସବୁ ମାନେ କ୍ୟାପିଟାଲ କ'ଣ କରିଥିଲେ, ସେଇଟା ହିଁ ରଖିଛି। ତ ଗୋଟେ ଥିଲା ଦନ୍ତପୁରୀ, ଆଉ ଗୋଟେ ତ କଳିଙ୍ଗ ନଗର ଥିଲା, ତୋଷାଳୀ ଥିଲା, ଆଉ କଟକ, ଯେଉଁଟା ଭୁବନେଶ୍ୱର ରିସେଣ୍ଟ ପୂର୍ବରୁ ତା ନାଁ ଥିଲା। ଆଉ ଆମର ସେତେବେଳେ ଆମର ଆଉ କ'ଣ ନେଇଥିଲା? ଓଡ଼ିଶାର ଅନ୍ୟ ନାମ କ'ଣ ଥିଲା? କଳିଙ୍ଗ ତ ଗୋଟେ ଥିଲା, ଆଉ ଗୋଟେ ଥିଲା ଉତ୍କଳ। ଉତ୍କଳ ଗୋଟେ ଥିଲା, ଆଉ ଗୋଟେ ଥିଲା କ'ଣ? ଉଡ୍ର। ତ ଏଇଟା ମନେ ରଖିବ। ଦେନ୍ ଦେଖିବା next question. Coromandel Coast associated with which state? Option A Andhra Pradesh, option B Tamil Nadu, option C Kerala ନା ଅପସନ୍ ଡି କର୍ଣ୍ଣାଟକ। କରମଣ୍ଡଳ କୋଷ୍ଟଟା ଆମର କେଉଁ ଷ୍ଟେଟ୍ରେ ରହିଛି? ଆନ୍ସର୍ ହେଇଯିବ ଅପସନ୍ ବି ତାମିଲନାଡ଼ୁରେ ଅଛି କରମଣ୍ଡଳ କୋଷ୍ଟ। ଏଠି ସବୁ କୋଷ୍ଟର ନାଁ ଦେଇଛି, ଯେମିତିକି ଦେଖ ଏଠି ଉତ୍କଳ ପ୍ଲେନ୍ ଆମର ଓଡ଼ିଶା, ଓଡ଼ିଶାର ପ୍ଲେନ୍ ମାନେ କୋଷ୍ଟାଲ ପ୍ଲେନ୍କୁ କୁହାଯାଉଛି ଉତ୍କଳ ପ୍ଲେନ୍। ଦେନ୍ ହେଲା ଆନ୍ଧ୍ରପ୍ରଦେଶର ପ୍ଲେନ୍କୁ କୁହାଯାଉଛି ଏଠି ନର୍ଦର୍ନ ସିରାକାସ ବା ଆନ୍ଧ୍ର ପ୍ଲେନ୍ ବୋଲି ମଧ୍ୟ କୁହାଯାଏ। ତାମିଲନାଡ଼ୁର ପ୍ଲେନ୍କୁ କୁହାଯାଏ କୋରମଣ୍ଡଳ ପୋଷ୍ଟ, ସରି କୋଷ୍ଟ। କେରଳର କୋଷ୍ଟକୁ କୁହାଯାଏ ମାଲାବାର କୋଷ୍ଟ। ଆଉ ମହାରାଷ୍ଟ୍ର ଆଉ ଗୋଆର କୋଷ୍ଟକୁ କୁହାଯାଏ କୋଙ୍କଣ କୋଷ୍ଟ। ଦେନ୍ ହେଇଗଲା ଗୁଜୁରାଟର କୋଷ୍ଟକୁ କୁହାଯାଏ କାଠିଆୱାଡ଼ ବା କଚ୍ଛ କୋଷ୍ଟ। ଆ ବିଷୟରେ ଏକ୍ସଟ୍ରା ପାର୍ଟରେ ମଧ୍ୟ ସେଇଆ ରହିଛି ଯାହା ଯାହା ଏବେ କହିଲି। ଖାଲି ଆଉ ଗୋଟେ ଏକ୍ସଟ୍ରା ରହିଛି, ଯେଉଁଟାକି କର୍ଣ୍ଣାଟକ କୋଷ୍ଟ, ଯାହାର ନାଁ ହେଉଛି କାନାରା ପ୍ଲେନ୍ ବା କନ୍ନଡ଼ ପ୍ଲେନ୍ ତାକୁ କୁହାଯାଏ। ଆକୁ ଥରେ ଥରେ ନଜର ପକାଇଦେବ। ଯେମିତିକି ହେଲା କଚ୍ଛ ଆଣ୍ଡ କାଠିଆୱାଡ଼ କୋଷ୍ଟ ହେଉଛି ଗୁଜୁରାଟର, କୋଙ୍କଣ କୋଷ୍ଟ ଗୋଆ ମହାରାଷ୍ଟ୍ର, ଆଉ କନ୍ନଡ଼ ବା କାନାଡ଼ା ପ୍ଲେନ୍ ହେଉଛି କର୍ଣ୍ଣାଟକ, ମାଲାବାର ହେଉଛି କେରଳର, ଉତ୍କଳ ପ୍ଲେନ୍ ହେଉଛି ଓଡ଼ିଶା, ଆନ୍ଧ୍ର କୋଷ୍ଟ ବା ନର୍ଦର୍ନ ସିରାକାସ ସେଇଟା ହେଉଛି ଆନ୍ଧ୍ରପ୍ରଦେଶର, କରମଣ୍ଡଳ ହେଉଛି ତାମିଲନାଡ଼ୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, in which state of India the rain caused by lightning storm is called cherry blossom? କହୁଛି କେଉଁ ଷ୍ଟେଟ୍ରେ ଏମିତି ଗୋଟେ ଚେରି ବ୍ଲୋଜମ୍ ନାମରେ ଗୋଟେ ଆମର ଲାଇଟନିଂ ହୁଏ, ତାର ନାଁ ଦିଆହେଇଛି ଚେରି ବ୍ଲୋଜମ୍। ତ ତାହେଲେ କେଉଁ ଷ୍ଟେଟ୍ରେ ସେଇଟା? ମେଘାଳୟ, କର୍ଣ୍ଣାଟକ, କେରଳ ନା ମିଜୋରାମ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କର୍ଣ୍ଣାଟକରେ। ଆମର ଚେରି ବ୍ଲୋଜମ୍ ଫେଷ୍ଟିଭାଲ ମାନେ ସେଲିବ୍ରେଟ୍ କରାଯାଏ, ସେଇଟା ହେଉଛି ଚାରିଟା ଷ୍ଟେଟ୍ରେ, ଯେମିତି ହେଲା ସିକିମ୍, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକ, ମେଘାଳୟ। ଏ ଚାରିଟା ଷ୍ଟେଟ୍ରେ ହେଉଛି ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। କିନ୍ତୁ ଯଦି ପଚାରିବ ଲାଇଟନିଂ ଷ୍ଟର୍ମ କଥା, ତ ସେଇଟା ହେଇଯିବ କେବଳ କର୍ଣ୍ଣାଟକ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the other name of Kashmir deer? ଆମର କାଶ୍ମୀର ଡିଅର ଗୋଟେ ଅଛି, ଯେଉଁଟାକି କାଶ୍ମୀରରେ ହିଁ ଦେଖାଯାଏ। ତାର ଅନ୍ୟ ନାମ ସେ କ'ଣ କହୁଛି? ଟାଇଗର ନା ୱଲ୍ଫ ନା ହଙ୍ଗୁଲ ନା ଜ୍ୟାକେଲ? କାଶ୍ମୀର ଡିଅରର ଅନ୍ୟ ନାମ ହେଉଛି ହଙ୍ଗୁଲ। ହଙ୍ଗୁଲ ବୋଲି କୁହାଯାଏ, ଅପସନ୍ ନମ୍ବର ସି। ଏଠି ତ ଇମେଜ୍ ରଖିଛି, ଦେଖିନିଅ। କାଶ୍ମୀର ଡିଅର ଗୋଟେ ଇମେଜ୍ ରଖିଛି, ଯାହା ଏଇଟା ହେଉଛି ହଙ୍ଗୁଲ ବା କାଶ୍ମୀରର। ଆକୁ କାଶ୍ମୀର ଷ୍ଟାଗ ବୋଲି ମଧ୍ୟ କୁହାଯାଏ। Hangul is also known as Kashmir stag. ଏଇଟା କେବଳ ଜାମ୍ମୁ କାଶ୍ମୀର ନୁହେଁ, ଏଇଟା ହିମାଚଳ ପ୍ରଦେଶରେ ମଧ୍ୟ ଦେଖାଯାଏ। ଆଉ ବେସିକାଲି ଏଇଟା ଡାଚିଗାଁव ନ୍ୟାସନାଲ୍ ପାର୍କ କେଉଁଠାରେ ନା ଜାମ୍ମୁ କାଶ୍ମୀରର। ଜାମ୍ମୁ କାଶ୍ମୀରର ଡାଚିଗାଁव ନ୍ୟାସନାଲ୍ ପାର୍କରେ ଏଇଟା ବେସିକାଲି ଦେଖାଯାଏ। ଆଉ ଯଦି ଆମେ କହିବା ଏହାର IUCN status ହେଉଛି କ୍ରିଟିକାଲ ଏଣ୍ଡେଞ୍ଜର୍ଡ। ଆଉ ଏଇଟା ହେଉଛି ଷ୍ଟେଟ୍ ଆନିମଲ୍ ଅଫ୍ କାଶ୍ମୀର। ହେଲା, ଯଦି ପଚାରିବ କାଶ୍ମୀରର ଷ୍ଟେଟ୍ ଆନିମଲ୍ କିଏ, ସେଟା ହେଉଛି ହଙ୍ଗୁଲ। ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କ'ଣ ନା ସମ୍ବର ଡିଅର୍। ଆମର ଯେମିତି ସମ୍ବର ଡିଅର୍, ତାଙ୍କର ସେମିତି ହେଉଛି କ'ଣ ନା ହଙ୍ଗୁଲ ଡିଅର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, besides Odisha, Odia is the official language of which state? ଆମେ ତ ଓଡ଼ିଶାକୁ ଛାଡ଼ିଦେବା, ମାନେ ଓଡ଼ିଶାରେ ତ ଅଫିସିଆଲ ଲାଙ୍ଗୁଏଜ୍ ଓଡ଼ିଆ, ତାକୁ ଛାଡ଼ିଦେଲେ ଆଉ କେଉଁଠାରେ ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ଅଛି? ଫାଷ୍ଟ ନୁହେଁ, ସେକେଣ୍ଡ ନା କ'ଣ ଏମିତି ଗୋଟେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ରହିଛି, ତ ସେଇଟା କେଉଁ ଷ୍ଟେଟ୍ରେ? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ନା ଆନ୍ଧ୍ରପ୍ରଦେଶ? ତ ଆମର ଝାଡ଼ଖଣ୍ଡର ହେଉଛି ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ଏଇଟା ମନେ ରଖିବ। ଯଦି ଦେଖିବା ୱେଷ୍ଟବେଙ୍ଗଲ, ଛତିଶଗଡ଼ ଏରାକରେ ସବୁ ଓଡ଼ିଆ କୁହାଯାଏ, କିନ୍ତୁ ଏରା ଅଫିସିଆଲ ଲାଙ୍ଗୁଏଜ୍ ନୁହେଁ। କିନ୍ତୁ ଝାଡ଼ଖଣ୍ଡର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଆଉ ଓଡ଼ିଶାରେ ତ ଜାଣିକି ଫାଷ୍ଟ ଲାଙ୍ଗୁଏଜ୍ ଆଉ ଯେଉଁଟାକି ଆମେ କହୁଛେ ବର୍ତ୍ତମାନ। ଆଉ ତାହେଲେ ଏକ୍ସଟ୍ରା ଫ୍ୟାକ୍ଟ ଦେଖି ନେବା ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ। ଓଡ଼ିଆ ଲାଙ୍ଗୁଏଜକୁ କ'ଣ କୁହାଯାଏ? ଏଇଟା ହେଉଛି ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ ତାହେଲେ କ'ଣ ନା ଏଇଟା ହେଉଛି ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍। ଆଉ ଏଇଟା ଅଫିସିଆଲି ଆମର ଡିକ୍ଲେୟାର କରାଗଲା କେବେ? 2014 ମସିହା ଜୁନ୍ ମାସ, ଜୁନ୍ 2 I think. ତ ଏଇଟା ମୁଁ ସିଓର, ଜୁନ୍ 1 ନହେଲେ 2, ମାନେ ତା ଡେଟ୍ଟା। ତ ସ୍କ୍ରିପ୍ଟ ହେଉଛି କ'ଣ? ଓଡ଼ିଆ ଲାଙ୍ଗୁଏଜ୍ର ସ୍କ୍ରିପ୍ଟ ହେଉଛି ବ୍ରାହ୍ମିକ ସ୍କ୍ରିପ୍ଟ। ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଓଡ଼ିଆ ଲାଙ୍ଗୁଏଜ୍ର ସ୍କ୍ରିପ୍ଟ ହେଉଛି ବ୍ରାହ୍ମିକ ସ୍କ୍ରିପ୍ଟ। ଦେନ୍ ଆମର ଏବେ କହିଲି ଓଡ଼ିଆ ଲାଙ୍ଗୁଏଜ୍ ଆଉ କେଉଁଠି କେଉଁଠି ମାନେ କୁହାଯାଏ? ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼। କିନ୍ତୁ ୱେଷ୍ଟବେଙ୍ଗଲ, ଛତିଶଗଡ଼ର ଅଫିସିଆଲ ଲାଙ୍ଗୁଏଜ୍ ନୁହେଁ, କେବଳ ହିଁ ଝାଡ଼ଖଣ୍ଡର ଏଇଟା ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which temple is known as leaning temple of Odisha? Mukteshwar temple, Lingaraj temple, Konark sun temple ନା ହୁମା ଟେମ୍ପୁଲ? କେଉଁ ଟେମ୍ପୁଲ ହେଉଛି ଲିନିଂ ଟେମ୍ପୁଲ ବୋଲି ତାକୁ କୁହାଯାଏ? ଆନ୍ସର କ'ଣ ହେଇଯିବ? ହୁମା ଟେମ୍ପୁଲ। ହୁମା ଟେମ୍ପୁଲକୁ ହିଁ କୁହାଯାଏ। ଦେଖ, ଲିନିଂ ଟେମ୍ପୁଲ ମାନେ କ'ଣ? ଯେଉଁଟା ଟିକେ ଢଳେଇ ହେଇକି ଥିବ, ମାନେ ବଙ୍କା ଆକୃତିର ଥିବ। ଦେଖ, ଟିକେ ଟେମ୍ପୁଲର ବଙ୍କା ଭଳିଆ ନାହିଁ କି? ତ ଏଇଟା ହେଉଛି ହୁମା ଟେମ୍ପୁଲ। ଅଛି କେଉଁଠି ଏଇଟା ନା ସମ୍ବଲପୁରରେ ଅଛି। ହୁମା ଟେମ୍ପୁଲ କେଉଁଠି ଅଛି? ସମ୍ବଲପୁର। ଏଇଟା ପଚାରେ, ହୁମା ଟେମ୍ପୁଲ କେଉଁ ଷ୍ଟେଟ୍, ସରି, କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ସେଇଟା ହେଉଛି ସମ୍ବଲପୁରରେ। ଦେନ୍ ଦେଖିବାର ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି। ଏକ୍ସଟ୍ରା ଫ୍ୟାକ୍ଟରେ ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ ସରି ଟେମ୍ପୁଲର ନାଁ ଏବଂ ସେଇଟା କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି। ଯେମିତି ହେଇଗଲା ଗୋଲ୍ଡେନ୍ ଟେମ୍ପୁଲ ଅଛି ଅମୃତସର, ପଞ୍ଜାବରେ ରହିଛି। ଦେନ୍ ମୀନାକ୍ଷୀ ଟେମ୍ପୁଲ ଅଛି ମଦୁରାଇ, ତାମିଲନାଡ଼ୁ। ଦେନ୍ ହେଇଗଲା ତିରୁପତି ବାଲାଜୀ ଟେମ୍ପୁଲ ଅଛି ତିରୁମଳା, ଆନ୍ଧ୍ରପ୍ରଦେଶରେ। କୋଣାର୍କ ସନ୍ ଟେମ୍ପୁଲ ଅଛି ପୁରୀ, ଓଡ଼ିଶା। କାଶୀ ବିଶ୍ୱନାଥ ଟେମ୍ପୁଲ ଅଛି ବାରାଣସୀ, ଉତ୍ତରପ୍ରଦେଶରେ। ବିରୁପାକ୍ଷ ଟେମ୍ପୁଲ ଅଛି କର୍ଣ୍ଣାଟକରେ। ଏଇ ଯେଉଁ ବିରୁପାକ୍ଷ ଟେମ୍ପୁଲଟା, ଏଇଟା ଏଇ ଯେଉଁ ଆର୍ଆଇର ପ୍ରିଲିମ୍ସଟା ହେଇଥିଲା 2024ରେ ଯେଉଁଟା ହେଇଥିଲା, ଯେଉଁଟା କ୍ୟାନସଲ୍ ହେଇଗଲା, ସେଇ ଏକ୍ଜାମରେ ଏଇଟା 24 ତାରିଖ ଯେଉଁଟା ଫାଷ୍ଟ ସିଫ୍ଟ ମାନେ ହେଇଥିଲା, ଫାଷ୍ଟ ଡେର ଫାଷ୍ଟ ସିଫ୍ଟରେ ଏକ୍ଜାମରେ ପଚାରିଥିଲା ତ Virupaksha temple located in which state? ତ ସେଥିପାଇଁ ମୁଁ ସବୁ ଷ୍ଟେଟ୍ର ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଏଠି କଲେକ୍ଟ କରିକି ଲଗେଇ ଦେଇଛି। ତ ମନେ ରଖିବ, ବିରୁପାକ୍ଷ ଟେମ୍ପୁଲଟା କେଉଁଠି ନା କର୍ଣ୍ଣାଟକରେ। ଏଇଟା ପୁରା ଏକ୍ଜାକ୍ଟ ଏଇ କ୍ୱେଶ୍ଚିନ୍ଟା ଥିଲା। ବଦ୍ରିନାଥ ହେଉଛି ଉତ୍ତରାଖଣ୍ଡରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the salary and the allowances of the CM are determined by the option A, Council of Ministers, option B, Parliament, option C, respective state legislature ନା ପ୍ରେସିଡେଣ୍ଟ। ସେ କହୁଛି CM ମାନଙ୍କର ଯେଉଁ ସାଲାରୀ ଆଉ ଆଲାଉନ୍ସେସ୍, ସେଟା କିଏ ଡିଟରମାଇନ୍ କିଏ କରେ? କେଉଁଠୁ ଯାଏ ସେଇଟା ନୁହେଁ, କିଏ ଡିଟରମାଇନ୍ କରେ? ଆନ୍ସର୍ ହେଇଯିବ କ'ଣ ନା option number C, respective state legislature ତାଙ୍କର କ'ଣ ନା ଡିଟରମାଇନ୍ କରନ୍ତି, option number C. Then extra factor କ'ଣ ଅଛି ଆମର? ଦୁଇଟା ଆମର ଯେଉଁ ସମସ୍ତଙ୍କୁ ମିଳେ, ଯେଉଁ ପ୍ରେସିଡେଣ୍ଟ ହଉ କି ଭାଇସ୍ ପ୍ରେସିଡେଣ୍ଟ ହଉ, ଯେଉଁ ତାଙ୍କ ସାଲାରୀ ମିଳେ, ସେଇଟା କେଉଁଠୁ ଯାଏ ନା ଆମର ସବୁତକ ଯାଏ କନସୋଲିଡେଟେଡ଼ ଫଣ୍ଡ ଅଫ୍ ଇଣ୍ଡିଆ, ଯାହାର ଆର୍ଟିକିଲ୍ ଅଛି ଟୁ ମାନେ 66 ହେଉଛି ତା ଆର୍ଟିକିଲ୍। ଦେନ୍ ହେଇଗଲା କଣ୍ଟିଜେନ୍ସି ଫଣ୍ଡ, ଏଇଟାକୁ ଏମର୍ଜେନ୍ସି ଫଣ୍ଡ ବୋଲି କୁହାଯାଏ। ଏଇଟାର ଆର୍ଟିକିଲ୍ ହେଉଛି 267। ଆର ଆର୍ଟିକିଲ୍ ମନେ ରଖିବ, କନସୋଲିଡେଟେଡ଼ ଫଣ୍ଡ ଅଫ୍ ଇଣ୍ଡିଆ ହେଉଛି 266, then contingency fund of ଇଣ୍ଡିଆର ଆର୍ଟିକିଲ୍ 267। ଦେନ୍ ଦେଖିବା next question. Which of the following is not jurisdiction of the Supreme Court? Option A, financial jurisdiction, option B, original jurisdiction, option C, advisory jurisdiction, option D, appellate jurisdiction. ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ, ଫାଇନାନ୍ସିଆଲ ଜୁରିସଡିକ୍ସନ୍ ବୋଲି କିଛି ସୁପ୍ରିମକୋର୍ଟରେ ନାହିଁ। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ। ତାହେଲେ ଆର୍ଟିକଲ ସବୁ ଦେଖିନେବା। ଅରିଜିନାଲ ଜୁରିସଡିକ୍ସନର ଆର୍ଟିକଲ ହେଉଛି 131। ଦେନ୍ ହେଇଗଲା ରିଟ୍ ଆମର ଅଛି 32 ଆର୍ଟିକଲ। ଦେନ୍ ହେଇଗଲା ଆପିଲେଟ୍ ଜୁରିସଡିକ୍ସନ୍ ହେଉଛି 133। ଦେନ୍ ହେଇଗଲା ଆଡ଼ଭାଇଜିଂ ଜୁରିସଡିକ୍ସନ୍, ସେଟା ହେଉଛି 143। ଏଇଟା ମନେ ରଖିବ। ଆର୍ଟିକଲ ମଧ୍ୟ ଏକ୍ଜାମରେ ପଚାରୁଛି, ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ସବୁ। Article related to impeachment of president. ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ସହିତ କେଉଁ ଆର୍ଟିକଲଟା ରିଲେଟ୍ କରୁଛି? 72, 61, 60 ନା 55? ଆନ୍ସର୍ ହେଇଯିବ ଅପସନ୍ ବି, 61। ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ଉପରେ ଏଇଟା ଧାରଣା ଦେଉଛି। ପ୍ରେସିଡେଣ୍ଟଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକଲ କ'ଣ କ'ଣ ରହିଛି ଡିସ୍କସନ୍ କରିନେବା। 52 ଆର୍ଟିକଲ ହେଉଛି ପ୍ରେସିଡେଣ୍ଟଙ୍କ ପୋଷ୍ଟ, ମାନେ ଗୋଟେ ସେ କହୁଛି ଆମ ଇଣ୍ଡିଆରେ ଜଣେ ପ୍ରେସିଡେଣ୍ଟ ରହିବା ଆବଶ୍ୟକ, ସେଇ ଆର୍ଟିକଲଟା ହେଉଛି 52। ଦେନ୍ ହେଇଗଲା 53 ହେଉଛି ତାଙ୍କ ପାୱାର। 54 ହେଇଗଲା ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍। ଦେନ୍ ହେଇଗଲା 55 ହେଇଗଲା ମ୍ୟାନର୍ ଅଫ୍ ଇଲେକ୍ସନ୍, ମାନେ କେମିତି ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ହେବ, ସେଟା ଡାଇରେକ୍ଟଲି ହେବ ନା ଇନଡାଇରେକ୍ଟଲି ହେବ, ତା ଉପରେ ଲେଖାଯାଇଛି 55ରେ। ଦେନ୍ ହେଇଗଲା 56 ହେଇଗଲା ପ୍ରେସିଡେଣ୍ଟଙ୍କ ଟର୍ମ। ପ୍ରେସିଡେଣ୍ଟଙ୍କ ଟର୍ମ କେତେ ନା ଆମେ ଜାଣିଛେ 5 ବର୍ଷ। ପ୍ରେସିଡେଣ୍ଟ ହେଇଯାଆନ୍ତୁ କି ଭାଇସ୍ ପ୍ରେସିଡେଣ୍ଟ କି ଗଭର୍ଣ୍ଣର, ତାଙ୍କ ଟର୍ମ ହେଉଛି 5 ବର୍ଷ। 57 ଆର୍ଟିକଲ କହୁଛି ତାଙ୍କ ଇଲିଜିବିଲିଟି, ତାଙ୍କ ମାନେ ଯୋଗ୍ୟତା। ଦେନ୍ ହେଇଗଲା 58 ହେଉଛି କ୍ୱାଲିଫିକେସନ୍, ପ୍ରେସିଡେଣ୍ଟଙ୍କ କ୍ୱାଲିଫିକେସନ୍। ଦେନ୍ ହେଇଗଲା 59 କହୁଛି office of president. ଦେନ୍ ହେଇଗଲା 60 ହେଇଗଲା ଓଥ୍, 61 ଇମ୍ପିଚମେଣ୍ଟ, ଯେଉଁଟାକି ଆମ କୋଶ୍ଚିନ୍ରେ ରହିଛି। ଦେନ୍ 72 ହେଇଗଲା ପାର୍ଡନିଂ ପାୱାର ଅଫ୍ ପ୍ରେସିଡେଣ୍ଟ, ଯେଉଁଟାକି ରାଜକ୍ଷମା। ଏଇଟା ଇମ୍ପୋର୍ଟାଣ୍ଟ। 61, 72 ସବୁ ହିଁ ପ୍ରେସିଡେଣ୍ଟଙ୍କ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ହେଲା। ଦେଖିବା next question. Which organization is regulating the insurance sector market? ଆମ ଇଣ୍ଡିଆରେ ଇନ୍ସୁରାନ୍ସ ସେକ୍ଟରକୁ କେଉଁ ଅର୍ଗାନାଇଜେସନ୍ ତାକୁ ରେଗୁଲେଟିଂ କରୁଛି? Option A, SEBI, option B, RBI, option C, IRDAI, option D, SIDBI. ତାହେଲେ ଏଠି ଇମେଜ୍ ଦେଖିକି ଜାଣିପାରୁଥିବ କିଏ ନା IRDAI, ଯାହାର ଫୁଲ୍ ଫର୍ମ ମଧ୍ୟ ତଳେ ଲେଖିଦେଇଛି, Insurance Regulatory and Development Authority. ଏଇଟାକୁ ସେଇଟା ହିଁ ଲେଖା ହେଇଛି, Insurance Regulatory Development and Authority of India. ତାର ହେଇଗଲା ଏଇଟା ଫୁଲ୍ ଫର୍ମ। ତା ହେଡ଼କ୍ୱାର୍ଟର ହେଉଛି ତେଲେଙ୍ଗାନାର ହାଇଦ୍ରାବାଦ ଠାରେ। ଦେନ୍ ହେଇଗଲା ସେଟା ଏଷ୍ଟାବ୍ଲିଶড ହେଇଥିଲା 1999ରେ, କିନ୍ତୁ ସେଇଟା ଆମର ଅପରେସନାଲକୁ ଆସିଲା 2000 ମସିହାରେ। ତ ମନେ ରଖିବ, ଏଷ୍ଟାବ୍ଲିଶড ହେଇଥିଲା 1999, ଅପରେସନକୁ ଆସିଲା 2000 ମସିହାରେ। ପ୍ରଥମେ ଯେତେବେଳେ ସେ ଏଷ୍ଟାବ୍ଲିଶ ହେଲା, ସେତେବେଳେ ତା'ର କ୍ୟାପିଟାଲ ଥିଲା, ସରି, ହେଡ଼କ୍ୱାର୍ଟର ଥିଲା ନ୍ୟୁ ଦିଲ୍ଲୀ। କିନ୍ତୁ ସିଫ୍ଟ ହେଲା ପଛରେ 2002, 2001, ଏକ ନହେଲେ ଦୁଇ, ଏମିତି କିଛି ଏଇଟା ନିଜେ ଚେକ୍ କରିକି ମୋତେ କହିବ। 2001 କି 2ରେ ଏଇଟା ସିଫ୍ଟ ହେଲା ଆମର ତେଲେଙ୍ଗାନାକୁ। ଦେନ୍ ଦେଖିବା next question. Which is the oldest stock exchange of India? NSE, BSE, NABARD ନା none of the above? Oldest stock exchange ଭିତରୁ କେଉଁଟା ଆମର ନା ଆନ୍ସର୍ ହେଇଗଲା ଅପସନ୍ ବି, BSE, ତ ଯାହାକୁ କୁହାଯାଏ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ।
ଆମର ସେମିତି ଗୋଟେ ଅଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, NSE। ତ ଏଇଟା BSE ବିଷୟରେ ଆମେ ପଢ଼ିବା। ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1602। ବହୁତ ଓଲ୍ଡେଷ୍ଟ ଆମେ କହୁଛେ ନା, ତ 1602ରେ ଏଷ୍ଟାବ୍ଲିଶ ହେଇଥିଲା। କିଏ ଏଷ୍ଟାବ୍ଲିଶ କରିଥିଲା ନା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ତାକୁ ଏଷ୍ଟାବ୍ଲିଶ କରିଥିଲେ। ବର୍ତ୍ତମାନ ନ୍ୟୁଏଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ସୋସିଆଲ ଷ୍ଟକ୍ ଏକ୍ସଚେଞ୍ଜ, ଯାହାକୁ ଅଛି SSE। ଏଇଟା ମନେ ରଖିବ, ନ୍ୟୁଏଷ୍ଟ ହେଉଛି ସୋସିଆଲ ଷ୍ଟକ୍ ଏକ୍ସଚେଞ୍ଜ, ଏଷ୍ଟାବ୍ଲିଶ ହେଇଛି ମାନେ ବହୁ ରିସେଣ୍ଟ 2023 ମସିହାରେ। ଦେନ୍ ଦେଖିବା next question. How much amount is given to the Dada Saheb Phalke Award? 25 lakh, 20 lakh, 10 lakh ନା 5 ଲାଖ? ଦାଦା ସାହେବ ଫାଲକେରେ କେତେ ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯାଉଛି? ଆନ୍ସର୍ ହେଇଯିବ 10 ଲାଖ, ଅପସନ୍ ନମ୍ବର ସି। ଏଇଟା ହେଉଛି ଦାଦା ସାହେବ ଫାଲକେର ଇମେଜ୍, ଦେଖିନିଅ। ଏଇଟା କ୍ଲିଅର ଆସେନି, ଏଇଟା ହେଉଛି ତାର ଇମେଜ୍। ଦାଦା ସାହେବ ଫାଲକେ ଆୱାର୍ଡ଼ ହେଉଛି ହାଇଏଷ୍ଟ ଆୱାର୍ଡ଼, ଯେଉଁଟାକି ଫିଲ୍ମ କ୍ଷେତ୍ରରେ ହେଉଛି ଏଇଟା ହାଇଏଷ୍ଟ ଆୱାର୍ଡ଼। ଏଷ୍ଟାବ୍ଲିଶ ହେଇଥିଲା 1969ରେ। କାହା ନାଁ ଅନୁସାରେ ନା ଦାଦା ସାହେବ ଫାଲକେ, ତାଙ୍କ ନାଁ ଅନୁସାରେ ହିଁ ଏଇଟା ଏଷ୍ଟାବ୍ଲିଶ ହେଇଛି। ତ 2025ର ୱିନର ହେଉଛନ୍ତି ମୋହନଲାଲ। ମନେ ରଖିବ, ଏଇଟା ବର୍ତ୍ତମାନ ଏଇଟା 2025ରେ ଦିଆଯାଇଛି, କିନ୍ତୁ ଏଇଟା 2023ର ପ୍ରାଇଜ୍, 2023ର ପ୍ରାଇଜ୍ଟା 25ରେ ଦିଆହେଇଛି, ହେଉଛି ମୋହନଲାଲ। ସେମିତି 24ରେ ଦିଆହେଇଛି, 22ର ପ୍ରାଇଜ୍ଟା ମିଥୁନ ଚକ୍ରବର୍ତ୍ତୀକୁ। ଦେନ୍ ହେଉଛି ଆମର ଏଇ ଯେଉଁ ଦାଦା ସାହେବ ଫାଲକେଟା କେଉଁ କ୍ୟାଟାଗୋରୀରେ ଆସୁଛି ନା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼। କ୍ୟାଟାଗୋରୀ ମନେ ରଖିବ, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ। ଦେନ୍ ମିନିଷ୍ଟ୍ରି କିଏ ଦେଉଛି ନା ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ। ଏଇଟା ଇମ୍ପୋର୍ଟାଣ୍ଟ। ଦାଦା ସାହେବ ଫାଲକେ ଆୱାର୍ଡ଼ ହେଉଛି ତାକୁ ସବୁ ମାନେ ସିନେମା ଆୱାର୍ଡ଼ ଯେତକ, ସେସବୁ କାହା ଅଣ୍ଡରରେ ଆସେ ନା ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ଅଣ୍ଡରରେ ହିଁ ଆସେ। ଦେଖିନେବା next question. Who is the head of Vikram Sarabhai Space Center? Option A, S Somanathan, option B, A Rajarajan, option C, V Narayan, option D, Sanjay Malhotra. Vikram Sarabhai space ସେଣ୍ଟରର ହେଡ୍ ଅଛନ୍ତି ବର୍ତ୍ତମାନ ଏ ରାଜରାଜନ, ଅପସନ୍ ନମ୍ବର ବି। ହେଡ଼କ୍ୱାର୍ଟର କେଉଁଠି? କେରଳର ଥିରୁଅନନ୍ତପୁରମରେ। ଇସ୍ରୋ ବିଷୟରେ ଦେଖିନେବା। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାର ହେଉଛି ହେଡ଼୍ ଅଛନ୍ତି ଭି ନାରାୟଣ, ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ। ସେମିତି ଡିଆରଡିଓର ହେଡ଼୍ ଅଛନ୍ତି ସମୀର ଭି କାମତ, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଆଉ ସଞ୍ଜୟ ମଲହୋତ୍ରା ହେଉଛନ୍ତି 26th Governor of RBI। ଏଇଟା ମନେ ରଖିବ। RBI କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1935ରେ ଏବଂ ନ୍ୟାସନାଲାଇଜ୍ ହେଇଥିଲା ନ୍ୟାସନାଲ ସରି 1949ରେ। ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇରେ, ଆଉ ହେଡ଼୍ ଅଛନ୍ତି ସଞ୍ଜୟ ମଲହୋତ୍ରା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିନେବା। Which city is the cleanest city of India? Mumbai, Surat ନା ଇନ୍ଦୋର ନା ଅହମ୍ମଦାବାଦ? ସବୁଠୁ କ୍ଲିନେଷ୍ଟ ସିଟି ଆମ ଇଣ୍ଡିଆର ହେଉଛି ଇନ୍ଦୋର, ଯେଉଁଟାକି ବର୍ତ୍ତମାନ ଲଗାତାର ଭାବରେ ଇନ୍ଦୋର ହିଁ ଟପ୍ କରି କରି ଆସୁଛି, ତା ତଳକୁ ସବୁବେଳେ ସୁରଟ ହିଁ ଆସୁଛି। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ସି। ଏଠି ଦେଖିନେବା, ଫାଷ୍ଟ ଆମର ରହିଲା କିଏ? ଇନ୍ଦୋର ରହିଲା ମଧ୍ୟପ୍ରଦେଶର, ସେକେଣ୍ଡରେ ରହିଲା ସୁରଟ ଗୁଜୁରାଟର, ଥାର୍ଡ଼ରେ ଆସିଲା ନାଭି ମୁମ୍ବାଇ। ଏଇଟାକୁ କିଏ ଆମର ଯେଉଁ ଏସବୁ ର୍ୟାଙ୍କଟାକୁ କିଏ ପବ୍ଲିଶ କରୁଛି ନା ଆକର୍ଡ଼ିଂ ଟୁ ଆନୁଆଲ୍ ସ୍ୱଚ୍ଛ ସର୍ବେକ୍ଷଣ ସର୍ଭେ ହେଉଛି ଯେଉଁଟା ଗୋଟେ ଯାହା ମାନେ ଯେଉଁଟାକି ପବ୍ଲିଶ କରିଛି ସବୁ ର୍ୟାଙ୍କ, ଟପ୍ରେ କିଏ, ମାନେ ଲୋଏଷ୍ଟରେ କିଏ। ତ ଆଜିର ଭିଡ଼ିଓ ସରିଯାଇଛି। ଏବେ ଦେଖିନେବା କୋଶ୍ଚିନ୍ ଅଫ୍ the day କ'ଣ ରହିଛି। ଏଇଟା ରହିଲା HW। ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। Besides Odisha, Odia is the official language of which state? Jharkhand, Chhattisgarh ନା ୱେଷ୍ଟବେଙ୍ଗଲ ନା ଆନ୍ଧ୍ରପ୍ରଦେଶ? ଓଡ଼ିଶାକୁ ଛାଡ଼ିକି ଓଡ଼ିଆଟା ଆମର କେଉଁ ଆଉ ଗୋଟେ କେଉଁ ଷ୍ଟେଟ୍ର ଅଫିସିଆଲ୍ ଲାଙ୍ଗୁଏଜ୍? ଏବେ ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିଛେ। ତ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତା ସହିତ ଯେଉଁମାନେ ଆମର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ସବୁଥରର ସବୁ କ୍ଲାସ୍ର PDF available ହେଇଯିବ। ସେଇଟା ପୁଣି ପୁରା ଫ୍ରିରେ, କୌଣସି ପ୍ରକାର ଆପଣଙ୍କୁ ପେ କରିବାକୁ ପଡ଼ିବନି। ଏଇଟା ଫ୍ରିରେ ଆମେ ଆଭେଲେବୁଲ୍ କରୁଛୁ ସବୁ କ୍ଲାସ୍ର PDF। ତା ସହିତ ଯେଉଁ ବି ଏକ୍ଜାମ୍ ଆସୁଛି, ତା'ର ନୋଟିଫିକେସନ୍ ସେଥିରେ ଆଭେଲେବୁଲ୍ ରହୁଛି।
ଆଉ ଆଗକୁ ଆମର RI exam ହେବାର ଅଛି। RI ଏକ୍ଜାମ୍ର ଯାହା ବି ଆନାଲିସିସ୍ ରହିଲା ପ୍ରତି ସିଫ୍ଟର, ଆମେ ସେଥିରେ ଆନାଲିସିସ୍ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ହେବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତା'ର PDF provide କରାଯିବ। ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଅଧିକ ସବସ୍କ୍ରାଇବର ହେଲେ ଆମେ ଆଗକୁ ଲାଇଭ୍ କ୍ଲାସ୍ ଆଣିବା, ଯାହାଦ୍ୱାରା ଲାଇଭ୍ କ୍ଲାସ୍ରେ ଆପଣ ଆପଣମାନଙ୍କ ଡାଉଟ୍ ପଚାରିପାରିବେ, ସେଥିରେ ଆମେ ଡାଇରେକ୍ଟଲି କନେକ୍ଟ କରିପାରିବା। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।